ନୀଳଗିରି ଥାନା ଅନ୍ତର୍ଗତ ବେଗୁନିଆ ଗାଁରେ ପାଣି ଟାଙ୍କିରେ ପଡ଼ି ଜଣେ ନାବାଳକଙ୍କ ମୃତ୍ୟୁ ହୋଇଛି। ଏନେଇ ଗାଁରେ ଉତ୍ତେଜନା ଦେଖାଦେଇଛି। RWSS ପକ୍ଷରୁ ପାଣି ଟାଙ୍କି ପାଇଁ ଖୋଳାଯାଇଥିବା ଗାତରେ ପଡ଼ି ନାବାଳକଙ୍କ ମୃତ୍ୟୁ ହୋଇଛି। ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ କଟିପୋଲ ନିକଟରେ ବିଳମ୍ବିତ ରାତିରେ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3ରୁ ଅଧିକ ଆହତ ହୋଇଛନ୍ତି। ପଶ୍ଚିମବଙ୍ଗର ବର୍ଦ୍ଧମାନରୁ ପୁରୀ ଯାଉଥିବା ବସ୍ଟି ଛିଡ଼ା ହୋଇଥିବା ବେଳେ ଟ୍ରକ୍ଟି ପଛପଟୁ ଧକ୍କା ଦେଇଥିଲା। ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ସମସ୍ୟା ଘେରରେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ତଇଁପଦର ଗାଁ ଲୋକେ। ଆଜି ବି ମୌଳିକ ସୁବିଧାରୁ ଗାଁ ଲୋକେ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। 28ଟି ଆଦିବାସୀ ପରିବାର ବର୍ଷା ଦିନେ ଜଳବନ୍ଦୀ ଜୀବନ ଜିଉଛନ୍ତି। ବର୍ଷ ବର୍ଷ ଧରି ଏହି ସମସ୍ୟା ଲାଗି ରହିଥିବା ବେଳେ ଆଜି ପର୍ଯ୍ୟନ୍ତ ଏହାର କୌଣସି ସମାଧାନ ହୋଇପାରୁନଥିବା ଅଭିଯୋଗ ହୋଇଛି।
ବର୍ଷା ଦିନେ ଆମେ ନଦୀ ନାଲା ଯେଉଁ ହଇରାଣ ହରକତ ହେଉଛୁ, ହୀରାଗାଁ ଠାରୁ ପ୍ରାୟ ଆମର 1.5 କିଲୋମିଟର ହେବ ଆମର ତଇଁପଦର। ପିଲାମାନେ ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର ଯିବାଟା ପ୍ରାୟ ମାସେ କି ଦେଢ଼ ମାସ ହେଇଗଲା ନା ବନ୍ଦ ଅଛେ। ସେଥିପାଇଁ ଆମେ ଆଜି ବି ଯେନ୍ ହସ୍ପିଟାଲ ନେବା ଲାଗି ଆମେ ଯେନ୍ ଭଳିଆ ଅସୁବିଧା ହେଲୁ, ଗାଁ ବାଲା ସମସ୍ତେ ସହଯୋଗ କଲୁ। ଆରେ ନଦୀରେ ଆମେ ଯେଉଁ କପଡ଼ା ବାନ୍ଧି କରି ଲଙ୍ଗେଇଲୁ, ଗାଁ ବାଲା ସମସ୍ତଙ୍କର ସହଯୋଗରେ ସେ ଆଜି ହସ୍ପିଟାଲ ଯାଇଛି। ସେଥିପାଇଁ ଭବାନୀପାଟଣା ହଉ କି ଆମେ ବଙ୍କାକୁଣ୍ଡରୁ ଲାଞ୍ଜିଗଡ଼, କଲ୍ୟାଣସିଂହପୁର ଯେଉଁ ହସ୍ପିଟାଲ ଗଲେ ମଧ୍ୟ ଆମେ ଏଭଳିଆ ସମସ୍ୟାର ସମ୍ମୁଖୀନ ହେଉଛୁ।
ସମ୍ବଲପୁର ସହର ଉପକଣ୍ଠ ନକ୍ସାପାଲି ଗୋପାଳଜୀ ମନ୍ଦିର ପ୍ରାଙ୍ଗଣରେ ଝୁଲନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶ୍ରାବଣ ମାସ ଶୁକ୍ଳପକ୍ଷ ଏକାଦଶୀରୁ ଏହି ଯାତ୍ରା ଆରମ୍ଭ ହୋଇଥାଏ। ମନ୍ଦିର ପରିସରରେ ଥିବା ଦୋଳ ମଣ୍ଡପରେ ରାଧାକୃଷ୍ଣଙ୍କ ଯୁଗଳ ପ୍ରତିମାକୁ ଝୁଲଣାରେ ବିଜେ କରିବା ପରେ ପଣ୍ଡିତ ଗୋପବନ୍ଧୁ ନାୟକ ପୂଜାର୍ଚ୍ଚନା କରିଥିଲେ। ଶ୍ରାବଣ ପୂର୍ଣ୍ଣିମା ଦିନେ ଏହି ଯାତ୍ରା ଉଦଯାପିତ ହୋଇଥିଲା।
ଶ୍ରାବଣ ମାସ ଶୁକ୍ଳପକ୍ଷ ଏକାଦଶୀରୁ ଆମର ଗୋପାଳଜୀ ମନ୍ଦିର ପ୍ରାଙ୍ଗଣରେ ଦୋଳ ମଣ୍ଡପରେ ମହାପ୍ରଭୁ ଝୁଲନ ହୁଏ। ଏକାଦଶୀରୁ ଗଲା ପୂର୍ଣ୍ଣମୀ ପର୍ଯ୍ୟନ୍ତ ହୁଏ। ପୂର୍ଣ୍ଣମୀ ଦିନ ରାକ୍ଷୀ ପୂର୍ଣ୍ଣମୀ ହୁଏ। ରାକ୍ଷୀ ପୂର୍ଣ୍ଣିମା ବଳରାମ ଜନ୍ମ ଗୀତ ହୁଏ, ସେଠି ପୂଜକ ଗୀତ ଗାନ, ଆଉ ପୂର୍ଣ୍ଣମୀ ଦିନ ସେଟା ଶେଷ।
ଝୁଲନ ଯାତ୍ରା ବେଲେ ଆମର ସବୁଥର ଭକ୍ତ କବି ପ୍ରଭାକର ପାଣିଗ୍ରାହୀଙ୍କର ସବୁ ତାଙ୍କର ରଚନାର ସବୁ ଗୀତ ଇନ ଗାଇକିରି ଆମେ ଝୁଲନ କରୁଛୁ। ଆଉ ଆଜି ତାଙ୍କର ଅନ୍ତେ ବି ଆମେ ଏଟାକେ ଏଇଟା ତାର ଆମର ରଖିଛୁ, ତାର ଯେନ୍ ଆମର ଗାଁରେ ଯେନ୍ ପରମ୍ପରାଟା ଥିଲା ସେଟାକେ ବଜାୟ ରଖିଛୁ।
ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟମାନେ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶକ୍ରମେ ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକ ବୁଲି ଅନଲାଇନ୍ ଦ୍ୱାରା ଖୋଲାଯାଇଥିବା ଅଭିଯୋଗ ପ୍ରକୋଷ୍ଠରୁ ବ୍ଲକ ଅମୃତିଆ ପଞ୍ଚାୟତ ଅମୃତିଆ ଗ୍ରାମର ଏକ ଅସହାୟ ବୃଦ୍ଧାଙ୍କୁ କିଛି ଆର୍ଥିକ ସହାୟତା କରିବା ସହ ପ୍ରତିପୋଷଣ ପାଇଁ 3 ମାସର ରାସନ ସାମଗ୍ରୀ ଦେବା ସହ ଚାଳ ଛପର ଘର ଭାଙ୍ଗିଯାଇଥିବାରୁ ଏକ ପାଲ ପ୍ରଦାନ କରାଯାଇଥିଲା ଏବଂ ଘରେ ଥିବା ସ୍ତ୍ରୀ ଓ ଛୋଟ ପିଲାଙ୍କୁ ମଧ୍ୟ ପାରିବାରିକ ସହାୟତା ଓ ପାଠପଢ଼ା ପାଇଁ ଟ୍ରଷ୍ଟ ପକ୍ଷରୁ ସହାୟତା ଦିଆଯାଇଥିଲା। ବାପାଙ୍କ ଚିକିତ୍ସା ପାଇଁ ଗଞ୍ଜେଇ ଚାଲାଣ କରୁଥିବା ବେଳେ ପୁଲିସ ହାତରେ ଧରାପଡ଼ିଲେ ଯୁବକ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ଆସିଛି ଏଭଳି ଖବର। ବନ୍ଧା ହୋଇଥିବା ଯୁବକ ଜଣକ ହେଲେ ମହଲେଇ ଗାଁର ଶଙ୍କର ସାହୁ। ପୁଲିସ 7 କିଲୋ ଗଞ୍ଜେଇ ସହ ବାଇକ୍ ଜବତ କରିଥିବା ବେଳେ ଶଙ୍କରଙ୍କୁ ଗିରଫ କରିଛି। ଶଙ୍କରଙ୍କ ବାପାଙ୍କ ରୋଗର ଚିକିତ୍ସା କରିବା ଲାଗି ସେ ଏଭଳି ଚୋରା ଗଞ୍ଜେଇ ଚାଲାଣ କରୁଥିବା ସେ କହିଛନ୍ତି।
15 ଦିନ ଥରେ ନେସି ବାପାର ଲାଗି ପ୍ରୋବ୍ଲେମ୍ ଯେ ବେମାର ପଡ଼ି ଏଇଟା ଯଦି ସୋର ପାଇଲେ ବୋଲେ ଏକ୍ସପାୟାର କରବେ। ଆରୁ ହାର୍ଟ ପ୍ରୋବ୍ଲେମ୍ ଏଇଟା ଯଦି ସୋର ପାଇଲେ ଏଇଟା ବୋଲେ ଏକ୍ସପାୟାର କରିବେ ଆରୁ।
ରାମପୁର ରାସ୍ତାରୁ ଖପରାଖୋଲ ରାସ୍ତା ପେଟ୍ରୋଲିଂ କରୁଥିବା ଭିତରେ ଜଣେ ଲୋକ ବାଇକ୍ରେ ସନ୍ଦେହ ଘେରା ଅବସ୍ଥାରେ ସେ ଯାଉଥିଲା। ଆଉ ସେ ବାଇକ୍କୁ ମୁଁ ପିଛା କରିବାରୁ ସାର୍, ସେ ସସ୍ପେକ୍ଟ ଅନୁସାରେ ସେ ବାଇକ୍ର ରେସ୍କୁ ବଢ଼ିଲା ଆଉ ସେ ଅନ୍ୟ ରାସ୍ତାକୁ ଗତି କରିବା ପାଇଁ ଅଗ୍ରସର ହେବା ସମୟରେ ମୁଁ ମୋର ପେଟ୍ରୋଲିଂ ଗାଡ଼ିକୁ ତଦାରଖ କରିକିରି ଆଗକୁ ବଢ଼ିଲି। ଗାଡ଼ିରୁ ଉତରି ଆମେ ଦୌଡ଼ି ଦୌଡ଼ି ସେ ମୁଦାଲାକୁ ଦେଖି ଧରିଲୁ ଆଉ ତାକୁ ପଚରା ଉଚରା କରିବା ଫଳରେ ସେ କହିଲା ଗଞ୍ଜେଇ ଅଛି।